ଏଥିରେ ବି ମୁଁ କମେଡି କରିଛି। ଗୋଟେ ବଡ଼ କଥା ହେଉଛି, ମଟର ସାଇକେଲ ସିନେମାରେ ମୋତେ ଅଶ୍ୱିନ ଭାଇ ଗୋଟେ ଷ୍ଟେଜରେ ଅଫର କରିଥିଲେ, ଗୋଟେ ଟୁକୁନା ତମକୁ ମୁଁ ନେକ୍ସଟ ସିନେମାରେ ନେବି, କିନ୍ତୁ କାହିଁକି କ'ଣ ପାଇଁ ମୋତେ ପଚାରିବନି। ଷ୍ଟୋରି ଶୁଣିଲି, ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଭାବରେ ସିନେମାଟି ତିଆରି କଲେ, ମୋତେ ଭଲ ଚରିତ୍ରଟେ ଦେଲେ। 7-8 ଦିନର ମୋର ସୁଟିଂ ପଡ଼ିଲା ଏବଂ ଭଲ କ୍ୟାରେକ୍ଟରଟାକୁ ମୁଁ ଭଲସେ କରିବା ପାଇଁ ଚେଷ୍ଟା କରିଛି। ବାକି କଥା ହେଲା ଯେ ଆପଣମାନେ ହଲ୍ରେ ଦେଖିଲେ କହିବେ କେମିତି ସିନେମାଟା ହେଇଛି। ଆଉ ଗୋଟେ ବଡ଼ କଥା, ସିନେମାର ସ୍କ୍ରିନ୍ ପ୍ଲେ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ହେଇକି ରହିଲେ ଦେଖିବାକୁ ଭଲ ଲାଗେ। ତ ସିନେମାର ସ୍କ୍ରିନ୍ ପ୍ଲେ ଅଶ୍ୱିନ ଭାଇ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ଆମ ପ୍ରଡ୍ୟୁସର ମ୍ୟାଡ଼ାମ ଝୁନିଲତା ମ୍ୟାଡ଼ାମ ହୁଅନ୍ତୁ କି ବାବୁ ଭାଇ ପ୍ରଡକ୍ସନ ସହିତ ଆସୋସିଏଟ୍ ହେଲା ପରେ ଏ ସିନେମା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି। ତ ସିନେମାକୁ ଆପଣମାନଙ୍କର ଭଲ ପାଇବା ବାକି ରହିଛି। ଆପଣମାନଙ୍କ ଭଲ ପାଇବା ରହିଲେ ସିନେମା ନିହାତି ଭାବରେ ହିଟ୍ ହେବ। ଏହା ପ୍ରଭୁ ଜଗନ୍ନାଥଙ୍କର ଏବଂ ଆପଣମାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର। ଡିସେମ୍ବର 19ରେ ସିନେମା ରିଲିଜ୍ ହେଉଛି, ନିହାତି ଭାବରେ ଆସିବେ। ଜୟ ଜଗନ୍ନାଥ।